ପାକିସ୍ତାନ ସହ ବଲିଉଡ ଲିଙ୍କ। ବଲିଉଡର କିଛି ବ୍ୟକ୍ତିଙ୍କର ପାକିସ୍ତାନ ଓ ପ୍ରବାସୀ ଭାରତୀୟଙ୍କ ସହ ବେଆଇନ ଲିଙ୍କ ଥିବା ସୂଚନା ଦେଇଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ଏମାନଙ୍କ ମଧ୍ୟରେ ବ୍ୟକ୍ତିଗତ ଓ ବ୍ୟବସାୟିକ ସମ୍ପର୍କ ଥିବା ସେ ଟ୍ୱିଟ୍ କରିଛନ୍ତି। କିଛି ପାକିସ୍ତାନ ନାଗରିକ ଓ ପ୍ରବାସୀ ଭାରତୀୟମାନେ ଜମ୍ମୁ ଓ କାଶ୍ମୀରରେ ହିଂସା ପାଇଁ ପ୍ରୋତ୍ସାହନ ଦେଉଥିବା ବେଳେ ସେମାନେ ତାଙ୍କ ସହ ଲିଙ୍କ ରଖିଛନ୍ତି। ଏପରିକି ସେମାନଙ୍କ ମଧ୍ୟରୁ କେତେକଙ୍କ ଆଇଏସ୍ଆଇ ଓ ପାକ୍ ସେନା ସହ ମଧ୍ୟ ସମ୍ବନ୍ଧ ରହିଛି। ତେଣୁ ଏଭଳି ସମ୍ପର୍କ ରଖିଥିବା ବଲିଉଡ କଳାକାରମାନଙ୍କ ସହ ସମ୍ପର୍କ ଛିନ୍ନ କରିବାକୁ ବୈଜୟନ୍ତ ଆହ୍ୱାନ ଦେଇଛନ୍ତି। ତ ପାକିସ୍ତାନ ସହ ବଲିଉଡ ଲିଙ୍କ ରହିଛି। ବଲିଉଡର କିଛି ବ୍ୟକ୍ତିଙ୍କର ପାକିସ୍ତାନ ଓ ପ୍ରବାସୀ ଭାରତୀୟମାନଙ୍କ ସହିତ ବେଆଇନ ଲିଙ୍କ ଥିବା ସୂଚନା ଦେଇଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ଏମାନଙ୍କ ମଧ୍ୟରେ ବ୍ୟକ୍ତିଗତ ଓ ବ୍ୟବସାୟିକ ସମ୍ପର୍କ ଥିବା ସେ ଟ୍ୱିଟ୍ କରିଛନ୍ତି। କିଛି ପାକିସ୍ତାନ ନାଗରିକ ଓ ପ୍ରବାସୀ ଭାରତୀୟମାନେ ଜମ୍ମୁ ଓ କାଶ୍ମୀରରେ ହିଂସା ପାଇଁ ପ୍ରୋତ୍ସାହନ ଦେଉଥିବା ବେଳେ ସେମାନେ ତାଙ୍କ ସହ ଲିଙ୍କ ରଖିଛନ୍ତି। ଏପରିକି ସେମାନଙ୍କ ମଧ୍ୟରୁ କେତେକଙ୍କ ଆଇଏସ୍ଆଇ ଓ ପାକ୍ ସେନା ସହ ମଧ୍ୟ ସମ୍ବନ୍ଧ ରହିଛି। ତେଣୁ ଏଭଳି ସମ୍ପର୍କ ରଖିଥିବା ବଲିଉଡ କଳାକାରମାନଙ୍କ ସହ ସମ୍ପର୍କ ଛିନ୍ନ କରିବାକୁ ବୈଜୟନ୍ତ ଆହ୍ୱାନ ଦେଇଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରାଜାରାମ ଶତପଥୀ। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ଶତପଥୀ, ପାକିସ୍ତାନ ସହ ବଲିଉଡ କଳାକାରଙ୍କର ଲିଙ୍କ ରହିଛି, ଏହାକୁ ଆପଣ କିଭଳି ଦେଖନ୍ତି ଏବଂ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଏ ସମ୍ପର୍କରେ ଟ୍ୱିଟ୍ କରି ଜଣାଇଛନ୍ତି?
ବୈଜୟନ୍ତ ବାବୁ ଯୋଉ ଟ୍ୱିଟ୍ କରିଛନ୍ତି ସେଟା ସତ କଥା। କାହିଁକି ନା ଇଏ ଆଜିକା କଥା ନୁହେଁ, ବର୍ଷ ବର୍ଷ ଧରି ଆମେ ଦେଖି ଆସିଛୁ ଆମ ଦେଶରେ ଏମିତି ଲୋକ ଅଛନ୍ତି ଯେଉଁମାନେ ରହୁଛନ୍ତି ଏଠି, ଖାଉଛନ୍ତି ଏଠି, ଏଇଠିକାର ପାଣି ପବନରେ ବଢୁଛନ୍ତି, କିନ୍ତୁ ପାକିସ୍ତାନ ପାଇଁ କାମ କରୁଛନ୍ତି। ଏଇ ଗୃହଶତ୍ରୁ ମାନଙ୍କର ସଂଖ୍ୟା ବି କିଛି କମ ନୁହେଁ, ଭର୍ତ୍ତି ହେଇଛନ୍ତି ଚାରିଆଡ଼େ। ଏବଂ ବଲିଉଡ ଯୋଉ କଥା କହୁଛନ୍ତି, ଆମେ ମଧ୍ୟ ଅତୀତରେ ଦେଖିଛୁ, ସାରା ଭାରତବର୍ଷ ଦେଖିଛୁ, ବମ୍ବେ ବ୍ଲାଷ୍ଟ ସମୟରେ ଆମେ ଯାହା ଦେଖିଛେ, ଦାଉଦ ଇବ୍ରାହିମ ଯିଏକି ମେନ୍ ଆକ୍ୟୁଜ ମଧ୍ୟ, ତାକୁ ମଧ୍ୟ ଆମେ ଦେଖୁଛେ ସିଏ ଏଠୁ ଯାହା ସବୁ କରିବା କଥା ହିଂସାକାଣ୍ଡ କରିକିରି ଯାହା ଲୁଟ ତରାଜ କରିବା ପରେ ଯାଇକି ପାକିସ୍ତାନରେ ଲୁଚିଛି, ପାକିସ୍ତାନ ତାକୁ ଶରଣ ଦେଇଛି। ଏବଂ ଏମିତି ଲୋକଙ୍କ ସଂଖ୍ୟା ଭାରତ ବର୍ଷରେ ଭର୍ତ୍ତି ହେଇଛନ୍ତି। ଆମେ ଦୁର୍ଭାଗ୍ୟବଶତଃ ଆମର ଯାହା ବି ଆମର ଦୁର୍ଗୁଣ ପଛେ ଥାଉ, ଆମେ ସେମାନଙ୍କୁ କେବେ ଏପର୍ଯ୍ୟନ୍ତ ଯେତିକି ନିପାତ କରିବା କଥା, ଆପଣ ଦେଖିବେ ଏଇ ପ୍ରକାର ପରିସ୍ଥିତି ଅନ୍ୟ ଦେଶରେ ଆପଣ ଦେଖିବେନି। ଏମିତି ଖୁବ କ୍ୱଚିତ ଦେଶ ଆପଣ ଦେଖିବେ ଯୋଉଠିକାର ଲୋକ ସେଇ ଦେଶ ବିରୁଦ୍ଧରେ କାମ କରନ୍ତି। ଆମ ଦେଶରେ ଏମିତି ଲୋକଙ୍କ ସଂଖ୍ୟା ବହୁତ ଆପଣ ଦେଖିବେ। ବମ୍ବେର ଯୋଉ ଫିଲ୍ମ ଇଣ୍ଡଷ୍ଟ୍ରି, ପ୍ରବଳ ପଇସା ଅଛି, ଗ୍ଲାମର ଦୁନିଆ, ସେଠି ସେ ଯୋଉ ଟଙ୍କା ସବୁ ସେମାନେ।
ମୁମ୍ବାଇ ବୋମା ବିସ୍ଫୋରଣ ହେଉ ଏବଂ ଦାଉଦ ଗ୍ୟାଙ୍ଗ ସହ ଲିଙ୍କ ହେଉ, ପୂର୍ବରୁ ମଧ୍ୟ ଏଭଳି ଅଭିଯୋଗ ଆସିଛି ଯେ ଲିଙ୍କ ରହିଛି ବଲିଉଡ କଳାକାରମାନଙ୍କର ଏସବୁ ଘଟଣା ସହିତ। କିନ୍ତୁ ବୈଜୟନ୍ତ ପଣ୍ଡା ଯଦିଓ ଏହା ସ୍ପଷ୍ଟ କରିନାହାନ୍ତି ଯେ ସେ ଏହା କେଉଁଠାରୁ ଜାଣିବା ପାଇଁ ପାଇଲେ ବା ଏହି ସୂଚନା ସେ କେଉଁଠାରୁ ପାଇଲେ, କିନ୍ତୁ ଆପଣ ଭାବୁନାହାନ୍ତି କି ଏନ୍ଆଇଏ ଭଳି ଏଜେନ୍ସି ଦ୍ୱାରା ଏହାର ତଦନ୍ତ ହେବା ଦରକାର ବା ସତ ବାହାରକୁ ଆସିବା ଦରକାର?
ନାଇଁ, ନିଶ୍ଚିତ ଭାବରେ ଏଥିରେ କୌଣସି ସନ୍ଦେହ ନାହିଁ। ସେଇଥିଲାଗି ତ ମୁଁ କହିଲି ଏସବୁ ଜନ୍ତୁ ମାନଙ୍କୁ, ଏସବୁ ଗୃହଶତ୍ରୁ ମାନଙ୍କୁ ଯେ ପର୍ଯ୍ୟନ୍ତ ଆମେ ନିପାତ ନ କରିଛେ ସେ ପର୍ଯ୍ୟନ୍ତ ଏ ଦେଶର ମଙ୍ଗଳ ନାହିଁ। ଏମିତି ଆପଣ ଦେଖିବେ ବମ୍ବେ ବ୍ଲାଷ୍ଟ ହେଲା, ତାପରେ ଦେଖିବେ ପୁଣି କିଛି ବର୍ଷ ପରେ ଦିଲ୍ଲୀରେ ଲକ୍ଷ୍ୟ କରିଥିବେ, ଦିଲ୍ଲୀରେ ମଧ୍ୟ ଗୋଟେ ସମୟରେ ଏତେ ବ୍ଲାଷ୍ଟ ହଉଥିଲା ଯେ ବହୁତ ଲୋକ ମରୁଥିଲେ। ଟିଫିନ କ୍ୟାରିୟରରେ ମଧ୍ୟ ବୋମା ରଖିକିରି ସେ ଛୁଆମାନେ ଜାଣିପାରୁନଥିଲେ କଣ ଗୋଟେ ଥୁଆ ହେଇଛି, ଖେଳଣାଟେ ଥୁଆ ହେଇଛି, ଟିଫିନ କ୍ୟାରିୟର ଥୁଆ ହେଇଛି, ସେଥିରେ ମଧ୍ୟ ବୋମା ରଖି ସେମାନେ ଦିଲ୍ଲୀରେ ମଧ୍ୟ ଆତଙ୍କରାଜ କରୁଥିଲେ। ଏବେ ମଧ୍ୟ ସେମାନେ ସକ୍ରିୟ ଅଛନ୍ତି ଭାରତ ବର୍ଷରେ, ଲୁଚି ଛପି ରହି ନାନା ପ୍ରକାର କାମ କରୁଛନ୍ତି। ଆପଣ ଅନେକ ସମୟରେ ଦେଖିବେ ଟେଲିଭିଜନ ଡିବେଟରେ ଯେତେବେଳେ ସେମାନେ ସବୁ କାଶ୍ମୀର ଫାଶ୍ମୀରର ଲୋକ ଆସନ୍ତି, ତାଙ୍କ ଆଲୋଚନାକୁ ଆପଣ ଲକ୍ଷ୍ୟ କରିବେ, ତାଙ୍କ ଭାଷା, ତାଙ୍କ ଆଟିଚ୍ୟୁଡ ସବୁ ଯେମିତି ଭାରତ ବିରୁଦ୍ଧରେ। ମାନେ ବଡ ଆଶ୍ଚର୍ଯ୍ୟ ଲାଗେ ଏଇଠିକାର ଲୋକ ସେ କିଭଳି ଭାବରେ ଏ ପ୍ରକାର କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍ତି। ଏବଂ ଆମେ ମଧ୍ୟ ବହୁତ ସଫ୍ଟ ହେଇଯାଇଛୁ। ମତେ ଲାଗୁଛି ଆମେ କୋଉଠି ନା କୋଉଠି ଓଭର ଦି ଇୟର୍ସ, ବର୍ଷ ବର୍ଷ ଧରି ଆମେ କୋଉଠି ନା କୋଉଠି ଏତେ ସଫ୍ଟ ହେଇଯାଇଛୁ ଯେ ସେମାନଙ୍କୁ ଆମେ ଭ୍ରୁକ୍ଷେପ କରୁନୁ, ଯାହାଫଳରେ ସେମାନେ ଲଗାତାର ଏ ପ୍ରକାର କାମ କରୁଛନ୍ତି। ବମ୍ବେ ଫିଲ୍ମ ଇଣ୍ଡଷ୍ଟ୍ରି କଥା ଯାହା ଆପଣ କହିଲେ, ଯାହା ମୁଁ କହୁଥିଲି, ପ୍ରବଳ ଟଙ୍କା ସେଠି ଅଛି। ସେମାନେ ମଧ୍ୟ ଟଙ୍କା ବିନିଯୋଗ କରନ୍ତି ସିନେମା ପ୍ରଡକ୍ସନରେ, ତାଙ୍କ ଇଚ୍ଛା ମୁତାବକ ହିରୋଇନ ମାନଙ୍କୁ ଆଣନ୍ତି, ତାଙ୍କ ଇଚ୍ଛା ମୁତାବକ ଅନ୍ୟ କ୍ୟାରେକ୍ଟର୍ସ ଆଣନ୍ତି।
ଏଇ ହାଉଲା ଟ୍ରାଞ୍ଜାକ୍ସନ ବା ଟଙ୍କା ଲୋଭରେ ଲିଙ୍କ କି, ଯାହା ବ୍ୟବସାୟିକ ଲିଙ୍କ କଥା ମଧ୍ୟ ବୈଜୟନ୍ତ ପଣ୍ଡା ସଂକେତ ଦେଇଛନ୍ତି ବା ଲେଖିଛନ୍ତି ତାଙ୍କ ଟ୍ୱିଟ୍ରେ?
ଶୁଣନ୍ତୁ, ସେମାନେ ଯଦି କେବଳ ବ୍ୟବସାୟ କରିବା ପାଇଁ ଟଙ୍କା ବିନିଯୋଗ କରୁଥାନ୍ତେ ତାହେଲେ ଅନ୍ତତଃ କେହି କିଛି ବେଶୀ କିଛି କୁହନ୍ତେନି। କାହିଁକିନା ବ୍ୟବସାୟ କରିବା ପାଇଁ ବହୁତ ଲୋକ ବହୁତ ଟଙ୍କା ବିନିଯୋଗ କରନ୍ତି, ସେମାନେ ବି କିଏ କୋଉଠି କଣ କଲେ ଆମର କିଛି କହିବାର ନାହିଁ। କିନ୍ତୁ ଯୋଉମାନେ ଟଙ୍କା ବିନିଯୋଗ କରୁଛନ୍ତି ଏବଂ ଯୋଉ ଉଦ୍ଦେଶ୍ୟରେ ବି କରୁଛନ୍ତି, ସେ ଉଦ୍ଦେଶ୍ୟ ହଉଛି ଦେଶ ବିରୋଧୀ ଉଦ୍ଦେଶ୍ୟ। ସେମାନେ ଟଙ୍କା ବିନିଯୋଗ କରୁଛନ୍ତି, ତାଙ୍କ ଇଚ୍ଛା ମୁତାବକ ସବୁ ହିରୋ ହିରୋଇନ ମାନଙ୍କୁ ଆଣୁଛନ୍ତି। ତାପରେ ଆପଣ ଦେଖିବେ, ଏଇ ଯୋଉମାନଙ୍କୁ ସବୁ ଆଣୁଛନ୍ତି, ସେମାନେ ମଧ୍ୟ ତାଙ୍କ ପାଇଁ ଓଭର ଗ୍ରାଉଣ୍ଡ ୱାର୍କର ଭାବରେ ଖବର ଦିଆ ନିଆ କରୁଛନ୍ତି। ନହେଲେ ବମ୍ବେରେ ଆପଣ ଦେଖିବେ, ସେ ଯୋଉ ବ୍ଲାଷ୍ଟ ହେଇଥିଲା ସେତେବେଳେ ଯାହା ସେ ଯୋଉ ପାକିସ୍ତାନର ସେ ପିଲା ଆସିକିରି ଏତେ ଯୋଉ କାଣ୍ଡ କଲା, କସବ ଆସିକିରି କାଣ୍ଡ କଲା, ଆପଣ ଭାବୁଛନ୍ତି ବମ୍ବେର କିଛି ଲୋକ ଯଦି ତାଙ୍କ ସହିତ ସହଯୋଗ ନ କରିଥାନ୍ତେ, ସେ ଏତେ ସାହସ କରିକିରି ଏତେ ବାଟ ଆସି ଏତେ କାମ କରିପାରୁଥାନ୍ତା? କିନ୍ତୁ ଆମେ କଲେ କଣ? ସେମାନଙ୍କୁ କଣ ଆମେ ଏପର୍ଯ୍ୟନ୍ତ ନିପାତ କରିପାରୁଛେ? ଯଦି କାହାକୁ ଗୋଟେ ଆଜି ଆରେଷ୍ଟ ହଉଛି, ଆପଣ ଦେଖିବେ 5 ଜଣ ଲୋକ ବାହାରି ପଡୁଛନ୍ତି, ହ୍ୟୁମାନ ରାଇଟ୍ସ ଭାୟୋଲେସନ ହେଇଗଲା, ଏପରି କରିବା କଥା ନୁହେଁ, ଭାରତ ନିରପେକ୍ଷ ଦେଶ। ମାନେ ନିରପେକ୍ଷ ଦେଶ ମାନେ କଣ ଆମେ ଗୃହ ଶତ୍ରୁଙ୍କୁ ସବୁ ସାର ପିଡିଆ ଦେଇ ବଢେଇବା? ଏଇ ମାନେ ବିଚିତ୍ର। ତେଣୁ ବୈଜୟନ୍ତ ପଣ୍ଡା ଯାହା ଟ୍ୱିଟ୍ କରିଛନ୍ତି ସେଇଟା ସତ କଥା। ବହୁତ ବର୍ଷ ହେଲା ସାରା
ଯାଞ୍ଚ ହେବା ଦରକାର, ଏହାର ପଦାକୁ ଆସିବା ଦରକାର ସତ୍ୟତା ଏବଂ ଗୃହ ଶତ୍ରୁ ଯୋଉ କଥା ଆପଣ ମଧ୍ୟ ଉଠେଇଲେ, ସେମାନେ ପଦାକୁ ଆସିବା ଦରକାର। ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ରାଜାରାମ ଶତପଥୀ ଆମ ସହିତ ରହିଥିଲେ, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।